ନବୀନ ନିବାସରେ ପଖାଳ ଖାଇବେ ନୀତିଶ କୁମାର। ଆସନ୍ତାକାଲି ନବୀନ ନିବାସରେ ମଧ୍ୟାହ୍ନ ଭୋଜନ କରିବେ ବିହାର ମୁଖ୍ୟମନ୍ତ୍ରୀ। ଓଡ଼ିଶା ଗସ୍ତରେ ଆସି ଦିନ 12ଟାରେ ନବୀନ ନିବାସରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଉଭୟ ନେତାଙ୍କ ମଧ୍ୟରେ ସାକ୍ଷାତ ଆଲୋଚନା ପରେ ନବୀନ ନିବାସରେ ଲଞ୍ଚ କରିବେ ନୀତିଶ କୁମାର। ମିଳିଥିବା ସୂଚନା ଅନୁସାରେ ନୀତିଶ କୁମାରଙ୍କୁ ବିଜେଡି ସୁପ୍ରିମୋ ନବୀନ ପଖାଳ ଖାଇବାକୁ ଦେବେ। ପଖାଳ ସହ ଆଳୁ ଛୁଇଁ ବେସର, ବାଇଗଣ ଭଜା, ବଡ଼ିଚୁରା ଓ ଦହି ନବୀନ ନିବାସ ତରଫରୁ ପରସାଯିବ। ଏଥିପାଇଁ ସବୁ ପ୍ରସ୍ତୁତି ସରିଛି। କିନ୍ତୁ ଉଭୟ ନେତାଙ୍କ ଭିତରେ କ'ଣ ଆଲୋଚନା ହେବ, ତାହା ଆସନ୍ତାକାଲି ସ୍ପଷ୍ଟ ହେବ। ଏହା ଭିତରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବିରୋଧୀ ଭାବେ ଜଣାଶୁଣା ନେତାଙ୍କୁ ଭେଟି ଆସୁଛନ୍ତି ନୀତିଶ କୁମାର।
ଜାତୀୟ ସ୍ତରରେ ଯେଉଁମାନେ ରାଜନୀତି କରିଥାନ୍ତି, ଯେତେବେଳେ କୌଣସି ଏକ ଜାତୀୟ ମେଣ୍ଟ, ଜାତୀୟ କାର୍ଯ୍ୟକ୍ରମର କଥା ସ୍ଥିର ହୁଏ, ସେତେବେଳେ ନବୀନ ପଟ୍ଟନାୟକ ମନେ ପଡ଼ନ୍ତି। ତେଣୁ ଏ ଏକ ସ୍ୱାଭାବିକ କଥା ହେଇଯାଇଛି ଏବଂ ନବୀନ ବାବୁ ମଧ୍ୟ ଜାତୀୟ ସ୍ତରର ନେତାଙ୍କ ପ୍ରତି ଏବଂ ଜାତୀୟ ଦଳଗୁଡ଼ିକ ପ୍ରତି ସେଇ ସମ୍ମାନ ବୋଧ ରଖି ଆସିଛନ୍ତି। ତ ସେଇ ପ୍ରକ୍ରିୟାରେ ଜାତୀୟ ଦଳର ନେତାମାନେ ଭେଟୁଛନ୍ତି ତାଙ୍କୁ ଆସି ଏବଂ ସେଥିରେ ସେ ନିଷ୍ପତ୍ତି ନେଲାବେଳେ ଓଡ଼ିଶାର ସ୍ୱାର୍ଥକୁ ଆଖି ଆଗରେ ରଖିକି ନିଷ୍ପତ୍ତି ନେଇଥାନ୍ତି।
ନବୀନ ନୀତିଶଙ୍କ ସମ୍ପର୍କ ବହୁ ପୁରୁଣା। ବାଜପେୟୀଙ୍କ ମନ୍ତ୍ରିମଣ୍ଡଳରେ ଉଭୟ କେନ୍ଦ୍ରମନ୍ତ୍ରୀ ଥିଲେ। ଜାତୀୟ ଗଣମାଧ୍ୟମରେ ଆର୍ଟିକିଲ ଲେଖି ନବୀନଙ୍କୁ ପୂର୍ବରୁ ବେଶ୍ ପ୍ରଶଂସା କରିଛନ୍ତି ନୀତିଶ କୁମାର। ଏହା ପୂର୍ବରୁ ନବୀନ ନିବାସରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ଭେଟିଥିଲେ, କିନ୍ତୁ କୌଣସି ରାଜନୈତିକ ଆଲୋଚନା ହୋଇନଥିଲା। 2009 ପରଠାରୁ କୌଣସି ମେଣ୍ଟରେ ରହିନାହିଁ ବିଜେଡି। ଉଭୟ କଂଗ୍ରେସ ଓ ବିଜେପିଠାରୁ ସମଦୂରତା ନୀତି ଅବଲମ୍ବନ କରିଆସୁଛି ବିଜେଡି।
ଆମେ ତ ମୋଦି ବିରୋଧୀ ଦଳ ନୁହଁ। ଆମର ନିୟମ ହେଲା ସମଦୂରତ୍ୱ। ସମଦୂରତ୍ୱ, ଯେତେବେଳେ ଯାହାକୁ ଆମର ରାଜ୍ୟର ସ୍ୱାର୍ଥ ପାଇଁ ଯାହା ନିକଟ ହେବାକୁ ପଡ଼ିବ ହେବ। କିନ୍ତୁ ନବୀନ ସେମାନେ ଆସିବାରେ ମନା ଅଛି କି? ଅତିଥି ଦେବତୁଲ୍ୟ। ଆସନ୍ତୁ, ଜଗନ୍ନାଥ ପ୍ରସାଦ ଖାଆନ୍ତୁ, ନିଜ କଥା କୁହନ୍ତୁ, ଯାଆନ୍ତୁ। ଆମେ ଆମ କଥା କରିବୁ ଏବଂ କହିବୁ।
ଆଗକୁ 2024 ସାଧାରଣ ନିର୍ବାଚନ। ତା ପୂର୍ବରୁ ଅଣ ବିଜେପିର ଅନେକ ଜାତୀୟ ନେତାଙ୍କୁ ଭେଟିଛନ୍ତି ନୀତିଶ କୁମାର। ଅଣ ବିଜେପି ଦଳଙ୍କୁ ଏକଜୁଟ କରିବାକୁ ସେ ପ୍ରୟାସ କରୁଛନ୍ତି। କିନ୍ତୁ ନୀତିଶ କ'ଣ ପ୍ରସ୍ତାବ ଦେଉଛନ୍ତି, ଏହା ଉପରେ ନବୀନଙ୍କ ଆଭିମୁଖ୍ୟ କ'ଣ ରହିବ, ତାହା ଉପରେ ଆଗକୁ ସ୍ପଷ୍ଟ ହେବ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ରାକେଶ ରାଜଗୁରୁଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।